ରାୟଗଡ଼ା ଜିଲ୍ଲାରେ କରୋନା ସ୍ଥିତିରେ କିଛିଟା ସୁଧାର ଆସିଛି। ସରକାରଙ୍କ ପକ୍ଷରୁ ଲକଡାଉନ ନିୟମକୁ କୋହଳ କରିବା ପରେ ମଧ୍ୟ ପରିବା ଆମିଷ ବଜାରରେ ପ୍ରବଳ ଭିଡ଼। ଅଧିକାଂଶ ଲୋକେ ମୁହଁରେ ମାସ୍କ ନାହିଁ ଆଉ ଦୋକାନମାନେ ମଧ୍ୟ ମାସ୍କ ପିନ୍ଧୁନାହାନ୍ତି। ତେଣୁ ମାର୍କେଟରୁ ଭିଡ଼ ନିୟନ୍ତ୍ରଣ କରିବା ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକତା ରହିଛି। ବର୍ତ୍ତମାନ ଚିତ୍ର ଦେଖୁଥିଲେ ଆପଣ, ରାୟଗଡ଼ାର ସ୍ଥିତି ମଧ୍ୟ ଯାହା ଦେଖୁଥିଲେ, ସେଠି ନା ଲୋକଙ୍କ ଭିତରେ ଅଛି ସଚେତନ, ଅର୍ଥାତ୍ ଦୀର୍ଘ ଦିନ ବିତିଲେ ମଧ୍ୟ ନା ମାସ୍କ ପିନ୍ଧୁଛନ୍ତି ନା ସାମାଜିକ ଦୂରତା ରହୁଛି। ଆମିଷ ବଜାର ଚିତ୍ର ଦେଖୁଛନ୍ତି ଆପଣ, ମାଛ ମାଂସ ପରିବା କିଣା ପାଇଁ ଲୋକଙ୍କ ଗହଳି ଲାଗୁଛି। ନା ବ୍ୟବସାୟୀ ଭିତରେ ରହିଛି ସଚେତନ, ନା ଲୋକଙ୍କ ଭିତରେ ରହୁଛି ସଚେତନ। ଅର୍ଥାତ୍ ଯେତେବେଳେ ସରକାର କିଛି ନିଷ୍ପତ୍ତି ନେବା ଚିତ୍ର ସାମ୍ନାକୁ ଆସୁଛି, ଏଭଳି ଘଟଣା ଦେଖିଲେ ହୁଏତ ସରକାରଙ୍କ ନିଷ୍ପତ୍ତି କଠୋର ହେଇପାରିବା ବିଶେଷଜ୍ଞମାନେ ଏଭଳି ଅନୁମାନ ମଧ୍ୟ କରୁଛନ୍ତି। ଏ ହେଉଛି ରାୟଗଡ଼ା ଆମିଷ ବଜାର ଚିତ୍ର ବା ଦୃଶ୍ୟ ଆପଣ ଦେଖୁଛନ୍ତି। ଲୋକମାନଙ୍କ ଭିତରେ ନା ଅଛି ସାମାଜିକ ଦୂରତା, ନା ଅଛି ମାସ୍କ ପିନ୍ଧୁଛନ୍ତି, ନା ଯାହା କୋଭିଡର କଟକଣା କଥା କୁହାଯାଉଛି ଏସବୁକୁ ଏଠୁ ପୁରା ବ୍ୟତିକ୍ରମ କରାଯାଉଥିବା ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି। ଇଏ ହେଉଛି ରାୟଗଡ଼ା ମାର୍କେଟର ଆମିଷ ବଜାର ଏକ ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି। ଏଠି ନା ଅଛି କୋଭିଡର କୌଣସି କଟକଣା ଦୃଶ୍ୟ ସାମ୍ନାକୁ ଆସୁନାହିଁ। ଏ ବିଷୟରେ ଅଧିକ ଆଲୋଚନା କରିବା, ସିଧାସଳଖ ମୋ ସହ ଅଛି ଗଜମନ ଯୋଡେଇଛନ୍ତି, ଲାଇଭରେ ଆଲୋଚନା କରିବା। ଗଜମନ, ରାୟଗଡ଼ା ଚିତ୍ର ଦେଖିଲେ ଆପଣ କଣ ଦେଖୁଛନ୍ତି? ସରକାର ଯେତେବେଳେ କିଛି ଆଲୋଚନା କରୁଥିବେ ବା କିଛି ନିଷ୍ପତ୍ତି ସପକ୍ଷରେ ଥାଇପାରନ୍ତି, ଏ ଚିତ୍ର ଦେଖିଲା ପରେ ଆପଣ କଣ ପ୍ରତିକ୍ରିୟା ରଖିବେ ବା କଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ ବର୍ତ୍ତମାନ?
ଦେଖନ୍ତୁ ଅନ୍ୟ ଗୋଟେ ପଟେ କରୋନାର ଦ୍ୱିତୀୟ ଲହର ଏତେ ଭୟଙ୍କର ଥିଲା, ରାୟଗଡ଼ାରେ ମଧ୍ୟ ପ୍ରତ୍ୟେକ ଦିନ 2ରୁ 4 ଜଣଙ୍କର ମୃତ୍ୟୁ ଘଟୁଥିଲା ଏବଂ କରୋନା ସ୍ଥିତିରେ ମଧ୍ୟ ଭୟାବହ ଦେଖାଯାଇଥିଲା। ଯାହାପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଲକଡାଉନ, ସଟଡାଉନ ଭଳି ଅନେକ ପ୍ରକାର ପଦକ୍ଷେପ ଗ୍ରହଣ କରାଗଲା ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ସଚେତନତା ପରେ ସାମାନ୍ୟ ମାତ୍ରାରେ ନିୟନ୍ତ୍ରଣ ଆସିଥିଲା। ବର୍ତ୍ତମାନ ମଧ୍ୟ ରାୟଗଡ଼ା ଜିଲ୍ଲାରେ କରୋନା ସ୍ଥିତି ନିୟନ୍ତ୍ରଣ ରହିଛି। ଯଦି ମାର୍କେଟର ଯୋଉ ସରକାରଙ୍କ ପକ୍ଷରୁ ନିୟମ କୋହଳ କରିବା ପରେ ଆପଣ ଯଦି ଦେଖିବେ ମାର୍କେଟରେ ପ୍ରବଳ ଭିଡ଼। ଏ ହେଉଛି ପରିବା ମାର୍କେଟର ଦୃଶ୍ୟ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ମାର୍କେଟରେ ଭିଡ଼ ରହିଛି। ପୋଲିସ ନିୟନ୍ତ୍ରଣ ପାଇଁ ପୋଲିସର ପ୍ରସ୍ତୁତି କିଛି କରାଯାଇନି, ପୋଲିସ ମୁତୟନ କରାଯାଇନି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଅନେକ ପଦକ୍ଷେପ ନିଆଯାଉଛି, ଯାହାକି ବର୍ତ୍ତମାନ ତୃତୀୟ ଲହରୀ ଆସିବ ତାହାକୁ ନେଇ ମଧ୍ୟ ଗୋଟେ ପ୍ରକାର କଳ୍ପନା ଜଳ୍ପନା ଚାଲିଛି। ତଥାପି ଏପରି ସ୍ଥଳେ ମାର୍କେଟ ବଜାର, ଆମିଷ ବଜାର ସବୁଥିରେ ଆପଣ ଦେଖିବେ ଲୋକଙ୍କ ଭିଡ଼। ନା କେହି ମାସ୍କ ପିନ୍ଧୁଛନ୍ତି, ନା କିଏ ସାମାଜିକ ଦୂରତାକୁ ମାନୁଛନ୍ତି, ଯାହାକି ପୁନର୍ବାର ଆମେ ପୁଣି ଥରେ ସେଇ ଲକଡାଉନ ସଟଡାଉନକୁ ଆପଣେଇବା ଏଭଳିଆ ଚିତ୍ର ମଧ୍ୟ ଏଡ଼ାଇ ଦେଇପାରିବାନି। କାରଣ ପ୍ରତ୍ୟେକ ଦିନ ପରିବା ମାର୍କେଟ, ଆମିଷ ବଜାରରେ ଅଧିକରୁ ଅଧିକ ଭିଡ଼ ରହୁଛି। ଏଠି ନା ପୋଲିସ ମୁତୟନ ଅଛନ୍ତି, ନା ନିୟନ୍ତ୍ରଣ ପାଇଁ କୌଣସି ପଦକ୍ଷେପ ନିଆଯାଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସେଭଳି ପଦକ୍ଷେପ ନିଆଯାଉନି। ଆପଣ ଦେଖିବେ ଅଧିକାଂଶ ଦୋକାନୀ ମାସ୍କ ପିନ୍ଧୁନାହାନ୍ତି, ଗ୍ରାହକ ମଧ୍ୟ ମାସ୍କ ପିନ୍ଧୁନାହାନ୍ତି। ଆପଣ ଏହା ହେଉଛି ସିଧାସଳଖ ଚିତ୍ର ଦେଖନ୍ତୁ। ଏଠି ଭିଡ଼ ନିୟନ୍ତ୍ରଣ ପାଇଁ କୌଣସି ପୋଲିସ ଅଧିକାରୀ କିମ୍ବା କୌଣସି ପ୍ରଶାସନିକ ଅଧିକାରୀ ନାହାନ୍ତି, ଯାହାକି ଗୋଟେ ପ୍ରକାର ଅତି ଚିନ୍ତା ବା ଦୁର୍ଭାଗ୍ୟଜନକର ସ୍ଥିତି। କାରଣ ଏହାକୁ ନିୟନ୍ତ୍ରଣ କରିବା, ପୋଲିସ ମୁତୟନ କରିବା ଏବଂ କରୋନାକୁ ଏଡ଼ାଇବା ପାଇଁ କଠୋର ହେବାକୁ ପଡ଼ିବ ଜିଲ୍ଲା ପ୍ରଶାସନ କିମ୍ବା ଜିଲ୍ଲା ପୋଲିସକୁ। ନହେଲେ ପୁଣି ଥରେ ଆମେ ସେଇ କରୋନା ସ୍ଥିତିକୁ ଫେରିବା ଏବଂ ଲକଡାଉନ ସଟଡାଉନ ଭଳି ଚିତ୍ରକୁ ଆମେ ଆପଣେଇବା।
ତେବେ ଗଜମନ, ସ୍ଥାନୀୟ ବୁଦ୍ଧିଜୀବୀ ବା ସ୍ଥାନୀୟ ଲୋକେ କଣ କହୁଛନ୍ତି?
ମାସ୍କ ପିନ୍ଧି ନାହାନ୍ତି। ଦେଖନ୍ତୁ ଅନ୍ୟ ସ୍ଥାନୀୟ ଲୋକେ ବା ବୁଦ୍ଧିଜୀବୀ କହିବା କଥା କି ପରିବା ମାର୍କେଟ, ଆମିଷ ବଜାର ଏଗୁଡ଼ିକରେ ପୋଲିସ ମୁତୟନ ହେବା ଦରକାର। ଲୋକଙ୍କୁ ସାମାଜିକ ଦୂରତା ହଉ, ମାସ୍କ ପିନ୍ଧିବା କଥା ହଉ ଏବଂ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ପଦକ୍ଷେପ ନେବା କଥା। କିନ୍ତୁ ଏସବୁ ପୋଲିସ ପ୍ରଶାସନ ପଦକ୍ଷେପ ନେଉନାହାନ୍ତି, ଯାହାକି ପୁନର୍ବାର ଆମେ ଲକଡାଉନ ସଟଡାଉନ ଭଳି ସ୍ଥିତିକୁ ମଧ୍ୟ ଆପଣେଇବା, ଏଥିରେ କୌଣସି ଦ୍ୱିମତ ନାହିଁ। କାରଣ ଶହ ଶହ ସଂଖ୍ୟାରେ ଭିଡ଼ ଆପଣ ଦେଖୁଥିବେ, ସିଧାସଳଖ ଭିଜୁଆଲ ଆମେ ଦେଖାଉଥିଲେ ସ୍କ୍ରିନ୍ ମାଧ୍ୟମରେ କି ଲୋକଙ୍କ ମନରେ ବର୍ତ୍ତମାନ ମଧ୍ୟ ଜିଲ୍ଲା ପ୍ରଶାସନ, ପୋଲିସ ପକ୍ଷରୁ ବ୍ୟାପକ ସଚେତନତା
ଗଜମନ, ସ୍ଥାନୀୟ ପ୍ରଶାସନ ତ ଟିକେ ଢିଲା ହେଇଛି, ଲୋକମାନେ ମଧ୍ୟ ନିଜକୁ ଆତ୍ମସମୀକ୍ଷା କରିପାରୁନାହାନ୍ତି। ଦୀର୍ଘ ଦିନ ବିତିଗଲା, କିନ୍ତୁ ଲୋକମାନେ ନିଜକୁ ଆତ୍ମସମୀକ୍ଷା କରିପାରୁନାହାନ୍ତି, ଯାହା ଅର୍ଥାତ୍ ଏଠି ବ୍ୟତିକ୍ରମ ଦେଖାଯାଉଛି ଲୋକଙ୍କର ନିଜ ଭୁଲ ପାଇଁ ବା ନିଜର କିଛି ଯୋଉ ଜିଦ୍, ଯୋଉ କଥା କହିବେ, ଲୋକ ବାସ୍ତବିକ ସଚେତନ ହେଇପାରୁନାହାନ୍ତି, ଯାହାଫଳରେ ଏ ଦୃଶ୍ୟ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବେ ଆମେ କହିପାରିବା ଲୋକଙ୍କ ମନରେ ଯେତେ ଜିଲ୍ଲା ପ୍ରଶାସନ ହଉ, ରାଜ୍ୟ ସରକାର ହଉ, ବ୍ୟାପକ ସଚେତନ କରାଯାଉଛି। ସେ ଗଣମାଧ୍ୟମରେ ହଉ କିମ୍ବା ସରକାରୀ ସ୍ତରରେ ହଉ, କିମ୍ବା ଗ୍ରାମାଞ୍ଚଳ ସରପଞ୍ଚଙ୍କ ସ୍ତରରେ ମଧ୍ୟ ସଚେତନତା କରାଯାଉଛି। ଆଶାକର୍ମୀ, ଅଙ୍ଗନବାଡି ଠାରୁ ଆରମ୍ଭ କରି ଅନେକ ପ୍ରକାର ପ୍ରଶାସନିକ ଅଧିକାରୀ ମାନେ ରହିଛନ୍ତି, ସଚେତନ କରାଯାଉଛନ୍ତି। କିନ୍ତୁ ଲୋକେ ଜାଣିଶୁଣି ମଧ୍ୟ ଏସବୁ ନିୟମକୁ ଫୁ କରିଦଉଛନ୍ତି, ଯାହାକି ସବୁଠାରୁ ଅଧିକରୁ ଅଧିକ ଚିନ୍ତାଜନକର ଦୃଶ୍ୟ। ତେଣୁ ଏଥିପ୍ରତି ଲୋକେ ହିଁ ସଚେତନ ହେବା ଦରକାର, ନହେଲେ ଆମେ ଯୋଉ କୁହାଯାଉଛି ଆଉ ପୁଣି ପୁନର୍ବାର ତୃତୀୟ ଲହରୀକୁ ମଧ୍ୟ ସାମ୍ନା କରିବାକୁ ଯାଉଛେ। ତ ତେଣୁ ବର୍ତ୍ତମାନ ଯଦି ଲୋକେ ସଚେତନ ନ ହେବେନି ଏବଂ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ହୁଏନି, ତାହେଲେ ନିଶ୍ଚିତ ଭାବେ ଆଗାମୀ ଦିନରେ
ଆପଣ ଯାହା ଆଲୋଚନା କଲେ, ଯାହା ଦୃଶ୍ୟ ଦେଖେଇଲେ, ଓଡିଆରେ ଗୋଟେ ଢଗ ଅଛି, ସେ କଥା ମଧ୍ୟ ମୁଁ କହିବା ପାଇଁ ଚାହିଁବି, ଆପଣ ମଧ୍ୟ ବୋଧହୁଏ ମୋ କଥାରେ ଏକମତ ହେବେ, ମତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଆପଣ ଏ ଢଗ କେମିତି ଦେଖୁଛନ୍ତି? ଅର୍ଥାତ୍ ଚିତ୍ରକୁ ଦେଖିଲେ ଏ ଢଗକୁ ଆପଣ କେମିତି ଦେଖୁଛନ୍ତି?
ନିହାତି ଆପଣ ଯୋଉ କଥା କହିଲେ, ଲୋକେ ଆପଣ ଯୋଉ ଢଗ କହିଲେ, ସେ ଢଗର ଅସଲ ଚିତ୍ର ଆମେ ଯାହା ଦେଖାଉଛେ, ଏଇ ମାର୍କେଟ କଥା, ଆମିଷ ବଜାର କଥା, ଏଠି ଲୋକ ସଚେତନ ହେବେନି ତ ସରକାର କିମ୍ବା ଜିଲ୍ଲା ପ୍ରଶାସନ ଯେତିକି ଚାହିଁଲେ ମଧ୍ୟ କରିପାରୁନାହାନ୍ତି। କାରଣ ଏଠି ଲୋକଙ୍କ ମନରେ ବର୍ତ୍ତମାନ ମଧ୍ୟ କରୋନାକୁ ନେଇ ସଚେତନ ନାହାନ୍ତି କିମ୍ବା କରୋନାକୁ ନେଇ ନିୟନ୍ତ୍ରଣକୁ ଆସୁନି।